ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି, ଅଗଷ୍ଟ ମାସ କିପରି ରହିବ ଆପଣଙ୍କ ପାଇଁ? ଆପଣଙ୍କ ଜୀବନରେ ଯାହା ସବୁ ଏବେ ସମସ୍ୟା ଚାଲୁଅଛି, ତାହାର ଅନ୍ତ କେବେ ହେବ? ଆଜି ଆମେ ଜାଣିବା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ ଆଗକୁ ଯେତୋଟି ଦିନ ରହୁଅଛି, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି, କେତେ ଆଉ ସହିବେ, ଏ ପର୍ଯ୍ୟନ୍ତ କେତେ ଦୁଃଖ କଷ୍ଟ ଆପଣ ଭୋଗିଲେଣି, ଯାହା ବି ଆପଣ ଦେଖିଛନ୍ତି, ଯାହା ବି ଆପଣ ଆଶା କରିନଥିଲେ ସେପରି କିଛି ଆପଣ ଦେଖିଛନ୍ତି, ଯେଉଁ କଥାକୁ ଆଶା କରିଥିଲେ, ଯେଉଁ ସ୍ୱପ୍ନ ନେଇ ଆପଣ କାର୍ଯ୍ୟ କରୁଥିଲେ, ସେ ସ୍ୱପ୍ନ ଅଧା ରହିଯାଇଛି, ଆପଣ ଯାହା ଭାବିଥିଲେ ତାହା ପାଇନାହାନ୍ତି, ତ ଆଗକୁ କ'ଣ ପରିବର୍ତ୍ତନ ଆସିବ କି ସେହି ପ୍ରକାରର ସ୍ଥିତି ରହୁଅଛି, ସେହି ବିଷୟରେ ଆସନ୍ତୁ ଜାଣିବା। କୁମ୍ଭରାଶି ବ୍ୟକ୍ତିଙ୍କର ପ୍ରଥମ ଗୃହରେ ଯାହାକି ରାହୁ ବିରାଜମାନ କରୁଛନ୍ତି, ଆପଣଙ୍କର ଦ୍ୱିତୀୟ ଗୃହରେ ଶନି, ଯାହାକି ଆପଣଙ୍କର 7.5ର କଷ୍ଟ ଆପଣଙ୍କୁ ରହୁଅଛି। କୁମ୍ଭରାଶି ବ୍ୟକ୍ତିମାନେ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତି, କାହା ଅଣ୍ଡରରେ ରହିବା ପସନ୍ଦ ହୋଇନଥାଏ, ଯାହା ମନକୁ ଆସିଲା କରିଥାନ୍ତି। ଯଦି ଏମାନେ ନିଜ ଇଚ୍ଛାରେ ଚାଲିଥାନ୍ତି, ନିଜ କର୍ମକୁ ଦେଖି ଚାଲିଥାନ୍ତି, ନିଜର କ୍ଷମତାକୁ ଠିକ୍ ଜାଣି ସେହି ଅନୁସାରେ କିଛି ଆଗକୁ ବଢ଼ିଥାନ୍ତି, ତ ଜୀବନରେ ଅନେକ ସଫଳତା ଲାଭ କରିଥାନ୍ତି। କିନ୍ତୁ ଯଦି ଏମାନଙ୍କୁ ଚାପ ମଧ୍ୟରେ ରଖାଯାଇଥାଏ, କେହି ଜବରଦସ୍ତି କିଛି କରାଇବାକୁ ଚାହିଁଥାଏ, ତ ଏମାନେ ଠିକ୍ସେ ତ କରିପାରିନଥାନ୍ତି ଏବଂ ସେଥିରେ ଅସଫଳ ମଧ୍ୟ ହୋଇଥାନ୍ତି। ତ ଆପଣଙ୍କର ଏହି ସ୍ୱଭାବ ଆପଣଙ୍କୁ ଗୋଟିଏ ଏକ ସ୍ୱତନ୍ତ୍ର ଭାବେ ପରିଚିତ ଦେଇଥାଏ। ସତ କଥା କହିବାକୁ ଆପଣ ଭଲ ପାଆନ୍ତି, କିନ୍ତୁ କେବେ କେବେ ଏହି ସ୍ପଷ୍ଟବାଦିତା ଯୋଗୁଁ କିଛି ବ୍ୟକ୍ତିଙ୍କର ଆପଣ ଟିକେ ରୋଷର ଶିକାର ହୋଇଥାନ୍ତି। ନୂଆ କାମ ଆରମ୍ଭ କରିବାକୁ ଭଲ ପାଇଥାନ୍ତି। ନୂଆ ନୂଆ ବିଦ୍ୟା ଶିଖିବା, ନୂଆ ନୂଆ କିଛି ଶିଖିବା, ନୂଆ ନୂଆ କିଛି କରିବା ଜୀବନରେ, ଏହା ଆପଣଙ୍କର ଅତି ପ୍ରିୟ ହୋଇଥାଏ। ମନରେ ଆପଣଙ୍କର ଦୟାଭାବ ଅଧିକ ରହିଥାଏ, କିନ୍ତୁ ନିଜର ଦୁଃଖକୁ ସହଜରେ କାହାକୁ କହିପାରନ୍ତି ନାହିଁ। ଯାହା ବି କଷ୍ଟ ଆପଣଙ୍କ ମନରେ ଆସେ, ଆପଣ ସମ୍ମୁଖରେ ଦେଖନ୍ତି, ଭାବନ୍ତି ପଛରେ କି ସେହି ବ୍ୟକ୍ତିକୁ ମୁଁ ଏହା କହିଦେବି, ତାହା କହିଦେବି, ସେ ବ୍ୟକ୍ତି ମୋତେ କାହିଁକି ଏମିତି କହିଲା, ମୁଁ ତା'ର ଆନ୍ସର୍ ଦେବି, ତା'ର ଜବାବ ଦେବି, ତାକୁ କହିବି ଏହା। କିନ୍ତୁ ଠିକ୍ ସମୟରେ ଯେବେ ସେ ବ୍ୟକ୍ତି ଜଣକ ସମ୍ମୁଖକୁ ଆସିଥାନ୍ତି, ଆପଣ କିଛି କହିପାରନ୍ତି ନାହିଁ। ଆପଣଙ୍କର ସ୍ୱଭାବ ହିଁ ଏପରି ନୁହଁ ଆପଣ ମୁହଁରେ କିଛି କହିବା, କହିପାରନ୍ତି ନାହିଁ। ମନରେ ଦୟା ରହିଥାଏ ଆପଣଙ୍କର ଅଧିକ ଏବଂ ପରିଶ୍ରମ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। କିନ୍ତୁ ବେଳେବେଳେ ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ ଆପଣ କାହିଁକି କିଛି ସମସ୍ୟା ମଧ୍ୟ ରହିଥାନ୍ତି। ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କ ପାଇଁ ବିଶେଷ କରି କିଛି କ୍ଷେତ୍ରରେ ସାବଧାନତା ରହୁଅଛି। ଆପଣଙ୍କ ପାଇଁ ପ୍ରଥମ କଥା ହେଉଛି, ଆପଣଙ୍କର ମାନସିକ ଚାପ ମଧ୍ୟରେ କିଛି ଦିନ ଆପଣ ଗତି କରିପାରନ୍ତି ଏହି ମାସରେ। ଆଗକୁ କିଛି ଦିନ ଆପଣ ଦେଖିବେ ଟିକେ ଛୋଟ ଛୋଟ କଥାକୁ ନେଇ ମନ ଅଶାନ୍ତ ହୋଇପାରେ। ନିଜର ଆଶା ଅନୁଯାୟୀ କାମ ନହେଲେ ନିରାଶା ଟିକେ ବଢ଼ିପାରେ। ବିଶେଷ କରି ଅଗଷ୍ଟ 15 ତାରିଖ ମଧ୍ୟରେ ଏପରି କିଛି ଆପଣ ଦେଖିପାରନ୍ତି। ବନ୍ଧୁଙ୍କ ଦ୍ୱାରା କିଛି ନିରାଶା ଅନୁଭବ କରିପାରନ୍ତି। ଯାହାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ନିଜର ବୋଲି ଭାବୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ହିଁ ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି। ଗୁପ୍ତ କଥା କାହାକୁ କହିବା ଉଚିତ ନୁହେଁ, ଏହି କଥାକୁ ମନେ ରଖିଥାନ୍ତୁ। ଆପଣଙ୍କର ମନରେ କିଛି ଯଦି ରହସ୍ୟ ରହୁଅଛି, ଯଦି ଆପଣଙ୍କ ମନରେ କିଛି ଲକ୍ଷ୍ୟ ରହୁଅଛି, ଯଦି ଆପଣ କାହାର ଗୁପ୍ତ କଥା ଜାଣିଛନ୍ତି କିମ୍ବା ନିଜର କିଛି ରହସ୍ୟ ରହିଅଛି, କାହାରି ଆଗରେ ଆପଣ ପ୍ରଚାର କରନ୍ତୁ ନାହିଁ, ପ୍ରକାଶ କରନ୍ତୁ ନାହିଁ, ନାହିଁ ତ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଅର୍ଥଜନିତ ସମସ୍ୟା ମଧ୍ୟ ଟିକେ ରହୁଅଛି। ଟିକେ ହଠାତ୍ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଆଗକୁ ଦେଖିବେ ଘର, ଗାଡ଼ି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ବିଷୟରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ବିଶେଷ କରି ମନେ ରଖିଥାନ୍ତୁ, ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୋଇନାହିଁ, ଆପଣଙ୍କ ଜୀବନରେ ଅନେକ କିଛି କ୍ଷେତ୍ରରେ ଟିକେ ସମସ୍ୟା ମଧ୍ୟରେ ଆପଣ ଗତି କରିପାରନ୍ତି। ମନେ ରଖିଥାନ୍ତୁ ଏହିସବୁ କଥାକୁ। ପରିବାର କ୍ଷେତ୍ରରେ ମଧ୍ୟ ଛୋଟ ଛୋଟ କଥାରେ ମତଭେଦ ହେବ। ରାଗରେ କହିଥିବା କିଛି କଥା ଅତି ନିଜର ବ୍ୟକ୍ତିଙ୍କର ସମ୍ପର୍କକୁ ଖରାପ କରିପାରେ। କାର୍ଯ୍ୟକ୍ଷେତ୍ରରେ, ଅଫିସରେ କିଛି ଲୋକ ଆପଣଙ୍କର ସଫଳତାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କ ପଛରେ ଲାଗିପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ତ ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। କାହା ବିରୁଦ୍ଧରେ କାହା ଆଗରେ କିଛି ବି କୁହନ୍ତୁ ନାହିଁ। କୌଣସି ବି ନକାରାତ୍ମକ ଶବ୍ଦ ପାଟିରେ ନିଅନ୍ତୁ ନାହିଁ। ଯିଏ ଯେଉଁ ବାଟରେ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଛାଡ଼ି ଆପଣ ନିଜ ମାର୍ଗରେ ଚାଲନ୍ତୁ, ନିଜ କର୍ମକୁ ଠିକ୍ ରଖନ୍ତୁ। ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ବିଶେଷ କରି ସୂର୍ଯ୍ୟ 17 ତାରିଖ ପରେ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ତା ପୂର୍ବରୁ ଆପଣଙ୍କର ଅତ୍ୟଧିକ ଟିକେ ଚିନ୍ତା ରହିବ। ନିଦ କମ୍ ନେବା କାରଣରୁ ଟିକେ ଆପଣ ଟିକେ ଥକାନ ଅନୁଭବ କରିପାରନ୍ତି। ମୁଣ୍ଡ ବିନ୍ଧା ଟିକେ ରହିବ ଆପଣଙ୍କର। ପାଚନ ଜନିତ ସମସ୍ୟା ଟିକେ ଦେଖାଦେଇପାରେ। ତ ଆପଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ, ଟିକେ ବିଶ୍ରାମ ନିଅନ୍ତୁ, ଅଧିକରୁ ଅଧିକ ସୁଷମ ଖାଦ୍ୟ ଖାଆନ୍ତୁ। ତା ସହିତ ଆଗକୁ ମନେ ରଖିଥାନ୍ତୁ, ବିଶେଷ କରି ଏହି ଅଗଷ୍ଟ ମାସରେ ଆପଣ କାହାକୁ ବି ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଯିଏ ଆପଣଙ୍କୁ ଟିକେ ଭଲ କଥା କହିଦେଲା, ଯାହାର କଥା ଆପଣଙ୍କୁ ଟିକେ ଭଲ ଲାଗିଲା, ଯେ ଆପଣଙ୍କ ପାଖରେ ଟିକେ ବସିକି ହସ ଖୁସି କଥା ହେଉଛି, ଆପଣଙ୍କୁ ଲାଗୁଛି କି ସେ ବ୍ୟକ୍ତି କ'ଣ ସତରେ ଆପଣଙ୍କର ଅତି ପ୍ରିୟ। କିନ୍ତୁ ନା, ସେମିତି ନୁହେଁ। ଆପଣ ଯେମିତି ସେମିତି ସମସ୍ତେ ନୁହନ୍ତି। ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବି ଭଲ ପାଆନ୍ତୁ, ଏଇଟା କିଛି ଖରାପ ନୁହେଁ। କିନ୍ତୁ ଆପଣ ବିଶେଷ କରି ଏହି ମାସରେ ମନେ ରଖିଥାନ୍ତୁ, କାହାକୁ ଆଖି ବୁଜିକରି କୌଣସି ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯେତେ ଆପଣଙ୍କର କ୍ଲୋଜ୍ ସମ୍ପର୍କ ହୋଇଥାଉ ନା କାହିଁକି, କିଛି ନା କିଛି କଥା ଆପଣଙ୍କର ଯଦି ଆପଣ ଅତି ନିକଟର ଭାବି, ଅତି କ୍ଲୋଜ୍ ଭାବି, ଅତି ସମ୍ପର୍କୀୟ ଭାବି କିଛି କୁହନ୍ତି, ସେ କଥାର ଅନ୍ୟଥା ଅର୍ଥ ବାହାରିପାରେ ଏବଂ ଆପଣ ସେଥିପାଇଁ କିଛି ସନ୍ଧି ହୋଇପାରନ୍ତି, ଫସିପାରନ୍ତି। ସେହି କାରଣରୁ କିଛି ଆପଣ ହଇରାଣ ହରକତ ହୋଇପାରନ୍ତି। ତା ସହିତ ଏହି ଅଗଷ୍ଟ ମାସରେ ଆଗକୁ ଯେତେ ଗୁଡ଼ିଏ ଦିନ ରହୁଅଛି, ବଡ଼ ଧରଣର ଧନ ନିବେଶ କରିବା ପୂର୍ବରୁ ଭଲ ଭାବରେ ସେ ବିଷୟରେ ଚିନ୍ତା ବିଚାର କରନ୍ତୁ। ସେହି ସମ୍ବନ୍ଧୀୟ ଆପଣ ଯେଉଁ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ସେହି ସମ୍ପର୍କିତ ବିଷୟରେ ଯେଉଁମାନେ ଭଲସେ ଜାଣିଛନ୍ତି ସେମାନଙ୍କ ସହିତ ଉଚିତ ପରାମର୍ଶ ନିଅନ୍ତୁ ଏବଂ ତା ସହିତ ନିଜର ଜନ୍ମକୁଣ୍ଡଳୀ ମଧ୍ୟ ବିଶ୍ଳେଷଣ କରାନ୍ତୁ। ତାପରେ ହିଁ କୌଣସି ବଡ଼ ନିବେଶ କରନ୍ତୁ। କ୍ରୋଧରେ କୌଣସି ନିଷ୍ପତ୍ତି ଆଗକୁ ଆପଣ ନିଅନ୍ତୁ ନାହିଁ। କ୍ରୋଧ ସମୟରେ ତରବରିଆ ହୋଇ କୌଣସି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। କି ଯଦି କ'ଣ ରହି କହିଦେଲା ରାଗରେ ଆପଣଙ୍କୁ, ଆପଣ ଟିକେ ସହିଯାଆନ୍ତୁ ବରଂ, କାହାକୁ ତାର ଜବାବ ଦିଅନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କୁ କିଛି ସମସ୍ୟା ଦେଖିବାକୁ ପଡ଼ିପାରେ। ଏଇ କଥାକୁ ସବୁ ମନେ ରଖନ୍ତୁ। ଛୋଟିଆ ଛୋଟିଆ କଥା କିନ୍ତୁ ଆପଣଙ୍କ ଜୀବନରେ ବହୁତ ଭଲ କାମରେ ଆସିବ। ଏଇସବୁ ଛୋଟ ଛୋଟ କଥାକୁ ଯଦି ପାଳନ କରୁଛନ୍ତି, ଦେଖିବେ ଯାହା ଟିକେ ସମସ୍ୟା ରହୁଛି ଅଗଷ୍ଟ ମାସରେ, ଯାହାକି ମୁଁ ପ୍ରଥମରୁ କହିଅଛି, ଏ ଦୁଃଖ କେବେ ଶେଷ ହେବ, ଏ ସମସ୍ୟା କେବେ ଦୂର ହେବ, ତ ଆପଣଙ୍କ ପାଇଁ ଅଗଷ୍ଟ ମାସ ଟିକେ କେତୋଟି କ୍ଷେତ୍ରରେ ଆପଣ ଟିକେ ଚିପି ହୋଇଯାଆନ୍ତୁ, ଜାକି ହୋଇଯାଆନ୍ତୁ, ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ। କାହାକୁ ବି ଋଣ ଏହି ମାସରେ ଆପଣ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି ବା ନେଉଛନ୍ତି, ଟିକେ ବହୁତ ସାବଧାନ ସତର୍କ ସେଥିପ୍ରତି ରୁହନ୍ତୁ। ବହୁତ ଭଲ ଭାବରେ ଲିଖିତ ପ୍ରମାଣପତ୍ର ରଖନ୍ତୁ ଏବଂ ଯାନବାହନ ଚଳାଇବା ସମୟରେ ବିଶେଷ କରି ସାବଧାନ ସତର୍କ ରୁହନ୍ତୁ। ମନେ ରଖିଥାନ୍ତୁ, ଅଫିସର ରାଜନୀତି କିମ୍ବା ଅନାବଶ୍ୟକ ବିବାଦ ଏସବୁଥିରୁ ଆପଣ ଦୂରରେ ରୁହନ୍ତୁ। କ'ଣ ଚାଲୁଛି ଚାଲୁଥାଉ, କ'ଣ ଯାହା ହେଉଛି ଯାହା ହେଉଛି ହେଉଥାଉ, ଆପଣ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। କୌଣସି ଅଫିସର ରାଜନୀତି ବିଷୟରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ତା ସହିତ ପ୍ରେମ ଏବଂ ଦାମ୍ପତ୍ୟର କ୍ଷେତ୍ର, ଯଦି ଆପଣଙ୍କ ମନ ମଧ୍ୟରେ କିଛି କିଛି ଆସେ, କଥା କିଛି ଆସେ, କଥା କଟାକଟି କିଛି ହୁଏ, କାହାର କଥା ଆପଣଙ୍କୁ ଭଲ ନ ଲାଗେ, ସାଥୀଙ୍କର କଥା ଆପଣଙ୍କୁ ପସନ୍ଦ ଆସିଲା ନାହିଁ, ତ ଆପଣ ଅହଙ୍କାର ଛାଡ଼ି କଥା ହୁଅନ୍ତୁ। ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରନ୍ତୁ, ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଏହି ମାସରେ ମଙ୍ଗଳଙ୍କର ପ୍ରକୋପ ରହିବ, ତ ନିଶ୍ଚିନ୍ତ ରୂପେ କଥା କଟାକଟି ହୋଇପାରେ, ଟିକେ ଟିକେ କଥାରେ କ୍ରୋଧ ଆସିପାରେ, ରାଗ ଆସିପାରେ, କାହିଁକି ସେ ଏମିତି ମୋତେ କହିଲା, ଏପରି କିଛି ଭାବନା ଆପଣ ଆଣିପାରନ୍ତି ମନରେ। କିନ୍ତୁ ଅହଙ୍କାରକୁ ଛାଡ଼ି ଭଲସେ କଥା ହୁଅନ୍ତୁ, ସମ୍ପର୍କ ମଜବୁତ ହେବ। ଅବିବାହିତମାନଙ୍କ ପାଇଁ ଭଲ ସମୟ ରହୁଛି। ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଆପଣଙ୍କ ଜୀବନରେ କିଛି ସୁଖ ଦେଲା ଭଳି, ଆପଣଙ୍କ ମନପସନ୍ଦ ହେଲା ଭଳି କିଛି ସାଥୀ, ଜୀବନସାଥୀ ଆପଣଙ୍କୁ ମିଳିପାରନ୍ତି। ତା ସହିତ ଜୀବନସାଥୀଙ୍କ ସହିତ ଏହି ଆଗକୁ ସମୟ ଅଧିକରୁ ଅଧିକ ଟିକେ ସମୟ ଦିଅନ୍ତୁ, ତାଙ୍କ ପାଇଁ ଟିକେ ସମୟ ଦିଅନ୍ତୁ। ଆପଣଙ୍କର ମତଭେଦ କମିବ ଏବଂ ଆପଣଙ୍କ ଭିତରେ ସୁସମ୍ପର୍କ ଆହୁରି ଅଧିକ ବୃଦ୍ଧି ପାଇବ। ତା ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭ ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ, ତାହା ମଧ୍ୟ ଜାଣିବା। କିଛି ଅଟକିଥିବା କାମ ଆପଣଙ୍କର ଆଗକୁ ବଢ଼ିବ। ତା ସହିତ ନୂଆ ଚାକିରିର ଯୋଗ ବନୁଅଛି, ପଦୋନ୍ନତିର ସମ୍ଭାବନା ମଧ୍ୟ ବନୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଫଳର ନିଶ୍ଚିନ୍ତ ସମ୍ଭାବନା ରହୁଅଛି। କିନ୍ତୁ ଯେହେତୁ ଭାଗ୍ୟର ପ୍ରତିଶତ ଟିକେ କମ୍ ରହୁଅଛି ଅଗଷ୍ଟ ମାସରେ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ଅଧିକ ପରିଶ୍ରମ ଆବଶ୍ୟକ ପଡ଼ିବ। ଟିକେ ପରିଶ୍ରମ କରୁଛନ୍ତି, ଯେଉଁମାନେ ବି ପରିଶ୍ରମ ଭଲ କରିବେ ତାଙ୍କୁ ସଫଳତାରୁ କେହି ବଞ୍ଚିତ କରିପାରିବେ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଭଲ ରହୁଛି। ନିଶ୍ଚିନ୍ତ ରୂପେ ଆୟ ତ ଭଲ ରହିବ। ପୂର୍ବରୁ ଯାହାକି କହିଛି ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ କି ଅଗଷ୍ଟ ମାସରେ ଆୟର କ୍ଷେତ୍ର ବହୁତ ହିଁ ଭଲ ରହୁଛି, କିନ୍ତୁ ମନେ ରଖିଥାନ୍ତୁ ବ୍ୟୟର ଘର ଭଲ ନାହିଁ ଆପଣଙ୍କ ପାଇଁ। ଆୟ ଯେତିକି ହେବ ତାଠାରୁ ଅଧିକ ଖର୍ଚ୍ଚ ହୋଇପାରେ, ତ ଏହି କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବହୁତ ହିଁ ଭଲ ନୂଆ ନୂଆ ସୁଯୋଗ ପ୍ରାପ୍ତ ହେବ ଆପଣଙ୍କୁ, ନୂଆ ନୂଆ ଇନକମ୍ର କିଛି ସୋର୍ସ ଆପଣ ପାଇପାରନ୍ତି। ଗୋଟିଏ ପୁରୁଣା ବନ୍ଧୁଙ୍କ ସହିତ ମିଳନ କିମ୍ବା କେହି ଅତି କ୍ଲୋଜ୍ ଆପଣଙ୍କର କୌଣସି ବନ୍ଧୁବାନ୍ଧବ ହୋଇଥାନ୍ତୁ କି ପ୍ରିୟ ବ୍ୟକ୍ତି ହୋଇଥାନ୍ତୁ, ବହୁତ ଦିନ ହେବ ଦେଖା ଦେଇନଥିଲେ, ସେପରି କେହି ବ୍ୟକ୍ତି ଆପଣଙ୍କୁ ଦେଖା ଦେଇପାରନ୍ତି। ତାଙ୍କ ସହିତ ଆପଣଙ୍କର କଥା ହୋଇପାରେ ଏବଂ ତାଙ୍କ ତରଫରୁ କୌଣସି ଭଲ ଲାଭଜନକ ଆପଣ କିଛି ଉପାୟ ବା କିଛି ଧନ ଆଗମନର କିଛି ମାର୍ଗ ଆପଣ ପାଇପାରନ୍ତି। ଛୋଟିଆ ଛୋଟିଆ କଥା ପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ, କାରଣ ଏପରି କିଛି କିଛି ବେଳେବେଳେ ସମୟ ଆସିଥାଏ। ଆମେ ମଧ୍ୟ ବେଳେବେଳେ ଭିଡ଼ିଓ ଆଣିକି ଆସିଥାଉ। ରିସେଣ୍ଟଲି ଯାହାକି ଆମେ ଆଣିକି ଆସିଥିଲୁ 4, 5, 6 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଆପଣ ନିଶ୍ଚିନ୍ତ ରୂପେ ସେ ଭିଡ଼ିଓ ମଧ୍ୟ ଦେଖିଥିବେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ତ କ'ଣ ସେଥିରୁ ଆପଣ କ'ଣ ଶିଖିଲେ, ସେଇ ସବୁ ଦିନମାନଙ୍କରେ ଆପଣ ଟିକେ ଭଲ କାମ କରନ୍ତୁ। ଆଗକୁ କିଛି ସମୟ ଆସୁଅଛି ଯେବେ ଟିକେ ସାବଧାନତା ଆମେ କହୁଛୁ, ସେ ସମୟରେ ଟିକେ ଜାକି ହୋଇଯାଆନ୍ତୁ, ସେ ସମୟରେ ଟିକେ ନିଜକୁ କଣ୍ଟ୍ରୋଲ ଭିତରକୁ ନେଇଯାଆନ୍ତୁ, ଅଳ୍ପ କିଛି ଉପାୟ ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ହସି ଉଠିବ। ଯଦି କିଛି ଉପାୟ କରିବାକୁ ଚାହୁଁଛନ୍ତି ତ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଦେବଙ୍କର ମନ୍ଦିରରେ ରାଶି ତେଲର ଦୀପଟିଏ ଜାଳନ୍ତୁ ଏବଂ ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ଶନିଦେବଙ୍କ କୃପାପ୍ରାପ୍ତ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, କାରଣ ଶନି ସାଢ଼େ ସାତି ଚାଲିଅଛି, ଅନ୍ତିମ ଚରଣ ସତ, କିନ୍ତୁ ଆପଣଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଭାବ ରହୁଅଛି। ତ ଏହି କ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଗରିବ ଏବଂ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କିଛି କିଛି ସମୟରେ ଆପଣ କିଛି ସାହାଯ୍ୟ କରନ୍ତୁ, କିଛି କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ। ଯଦି କିଛି ବସ୍ତ୍ର ଦାନ କରନ୍ତୁ, ଯେମିତି କଳା ବସ୍ତ୍ର ଦାନ କରନ୍ତୁ, ପକ୍ଷୀମାନଙ୍କୁ କିଛି ଦାନା ଏବଂ ଗାଈକୁ ସବୁଜ ଘାସ ସମୟ ସମୟରେ ଖାଇବାକୁ ଦିଅନ୍ତୁ।
ଏବଂ ସମସ୍ତ ନକାରାତ୍ମକ ଚିନ୍ତା ଛାଡ଼ି ସକାରାତ୍ମକ ଭାବନା ରଖନ୍ତୁ। ଆପଣଙ୍କ ଜୀବନରେ ଚମତ୍କାର ପରିବର୍ତ୍ତନ ଆସିଯିବ ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ କେବେ ଶୁଭ ପରିବର୍ତ୍ତନ ଆସିଯାଇଥିବ ଏବଂ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧା ଚାଲିଛି, ତାହା ସବୁ ଦୂର ହୋଇଯିବ, ଆପଣ ଜାଣିପାରିବେ ନାହିଁ। କିଛି କିଛି ଉପାୟ କରନ୍ତୁ, ଭଲ ସମୟ ଅନୁସାରେ କିଛି ଭଲ ପଦକ୍ଷେପ ନିଅନ୍ତୁ। ଯେବେ କିଛି ସମୟ ଖରାପ ରହୁଅଛି, ତ ନିଶ୍ଚିତ ରୂପେ କିଛି କିଛି ଉପାୟ ପ୍ରତିକାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନି ମହାରାଜ, ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବଙ୍କ ନାମ ଲେଖିବା ମଧ୍ୟ ନାମ ଜପ ହୋଇଥାଏ, ସେଥିପାଇଁ ଆମେ ନାମ ଲେଖିବାକୁ କହିଥାଉ। ତ ଶନିଦେବଙ୍କର ନାମ ଲେଖନ୍ତୁ, ଜୟ ଶନିଦେବ ଲେଖନ୍ତୁ କିମ୍ବା ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ ମଧ୍ୟ ଆପଣ ଲେଖିପାରିବେ। ତା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।